ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମଣ୍ଟୁ ଷ୍ଟଡି ପଏଣ୍ଟ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣଙ୍କ ପାଇଁ ନେଇ ଆସିଛି ଜିକେ ଡୋଜ୍ ପାର୍ଟ 5ରେ, ଯାହାକି ବିଷୟ ହେଉଛି ଜାତିସଂଘ, ଗଣତନ୍ତ୍ର ଓ ସମ୍ବିଧାନ। ଏହି ବିଷୟଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟିଏ ଅପଡ଼େଟ୍ ଦେଇ ରଖୁଛି। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ଟି କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା। 1 ନମ୍ବର କୋଶ୍ଚିନ୍, ନିମ୍ନଲିଖିତ ଦେଶଗୁଡ଼ିକ ମଧ୍ୟରୁ କେଉଁ ଦେଶଟି ମିଳିତ ଜାତିସଂଘ ସଂଘର ସଭ୍ୟ ନୁହେଁ? ନିମ୍ନଲିଖିତ ଦେଶଗୁଡ଼ିକ ମଧ୍ୟରୁ ତାଇୱାନ ଆମର ମିଳିତ ଜାତିସଂଘର ସଭ୍ୟ ନୁହେଁ। ଭାରତ ସମ୍ବିଧାନରେ କେତେ ଗୋଟି ମୌଳିକ ଅଧିକାର ଓ ମୌଳିକ କର୍ତ୍ତବ୍ୟର ସୂଚନା ରହିଛି? ଭାରତ ସମ୍ବିଧାନରେ ଆମର 6ଟି ମୌଳିକ ଅଧିକାର ଓ 11ଟି ମୌଳିକ କର୍ତ୍ତବ୍ୟର ସୂଚନା ରହିଛି। ବିଶ୍ୱ ରେଡ଼୍ କ୍ରସ୍ ଦିବସ କେବେ ପାଳିତ ହୁଏ? ବିଶ୍ୱ ରେଡ଼୍ କ୍ରସ୍ ଦିବସ ମେ 9ରେ ପାଳିତ ହୁଏ। ଅନ୍ତର୍ଜାତୀୟ ବିଚାରାଳୟର ମୁଖ୍ୟ କାର୍ଯ୍ୟାଳୟ କେଉଁ ଦେଶରେ ଅବସ୍ଥିତ? ଅନ୍ତର୍ଜାତୀୟ ବିଚାରାଳୟର ମୁଖ୍ୟ କାର୍ଯ୍ୟାଳୟ ନେଦରଲ୍ୟାଣ୍ଡରେ ଅବସ୍ଥିତ। ପଞ୍ଚାୟତ କେଉଁ ଦେଶର ପ୍ରତିନିଧି ସଭା ଅଟେ? ପଞ୍ଚାୟତ ନେପାଳ ଦେଶର ପ୍ରତିନିଧି ସଭା ଅଟେ। ମିଳିତ ଜାତିସଂଘର ସଭ୍ୟ ଭାବରେ ଭାରତ କେଉଁ ମସିହାରେ ପ୍ରବେଶ କଲା? ମିଳିତ ଜାତିସଂଘର ସଭ୍ୟ ଭାବରେ ଆମ ଦେଶ 1945ରେ ପ୍ରବେଶ କଲା। ମଜଲିସ୍ କେଉଁ ଦେଶର ପ୍ରତିନିଧି ସଭା ଅଟେ? ମଜଲିସ୍ ଇରାନ ଦେଶର ପ୍ରତିନିଧି ସଭା ଅଟେ। ସ୍ୱିଡେନର ପ୍ରତିନିଧି ସଭାର ନାମ କ'ଣ? ସ୍ୱିଡେନର ପ୍ରତିନିଧି ସଭାର ନାମ ହେଉଛି ରିକ୍ସଡଗ। ଇସ୍ରାଏଲର ପ୍ରତିନିଧି ସଭାର ନାମ କ'ଣ? ଇସ୍ରାଏଲର ପ୍ରତିନିଧି ସଭାର ନାମ ହେଉଛି ନେସେଟ୍। ଷ୍ଟର୍ଟିଂ କେଉଁ ଦେଶର ପ୍ରତିନିଧି ସଭା ଅଟେ? ଷ୍ଟର୍ଟିଂ ନରୱେ ଦେଶର ପ୍ରତିନିଧି ସଭା ଅଟେ। ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? ବିଶ୍ୱ ପରିବେଶ ଦିବସ ଜୁନ୍ 5ରେ ପାଳନ କରାଯାଏ। 1965 ମସିହାରେ ନୋବେଲ ଶାନ୍ତି ପୁରସ୍କାର ଜାତିସଂଘର କେଉଁ ସଂସ୍ଥା ଲାଭ କରିଥିଲା? 1965 ମସିହାରେ ନୋବେଲ ଶାନ୍ତି ପୁରସ୍କାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଲାଭ କରିଥିଲା। ମିଳିତ ଜାତିସଂଘର ପ୍ରଥମ ସାଧାରଣ ବୈଠକ କେଉଁଠାରେ ହୋଇଥିଲା? ମିଳିତ ଜାତିସଂଘର ପ୍ରଥମ ସାଧାରଣ ବୈଠକ ଲଣ୍ଡନରେ ହୋଇଥିଲା। ଇଂରାଜୀ ସାହିତ୍ୟର ପ୍ରଥମ ଉପନ୍ୟାସର ନାମ କ'ଣ? ଇଂରାଜୀ ସାହିତ୍ୟର ପ୍ରଥମ ଉପନ୍ୟାସର ନାମ ହେଉଛି ପାମେଲା। ଆମେରିକା ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ କେତେ ବର୍ଷ? ଆମେରିକା ରାଷ୍ଟ୍ରପତିଙ୍କର କାର୍ଯ୍ୟକାଳ ହେଉଛି 4 ବର୍ଷ। ନାଜି ଦଳର ପ୍ରତିଷ୍ଠାତା କିଏ? ନାଜି ଦଳର ପ୍ରତିଷ୍ଠାତା ହେଉଛନ୍ତି ହିଟଲର। ବର୍ତ୍ତମାନ ନିମ୍ନୋକ୍ତ କେଉଁ ଦେଶରେ ପ୍ରତ୍ୟକ୍ଷ ଗଣତନ୍ତ୍ର ଶାସନ ଚାଲୁଛି? ବର୍ତ୍ତମାନ ନିମ୍ନୋକ୍ତ ସୁଇଜରଲ୍ୟାଣ୍ଡ ଦେଶରେ ପ୍ରତ୍ୟକ୍ଷ ଗଣତନ୍ତ୍ର ଶାସନ ଚାଲୁଛି। ବିଶ୍ୱ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? ବିଶ୍ୱ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାଳୟ ୱାଶିଂଟନ ଡିସିରେ ଅବସ୍ଥିତ। ବିଶ୍ୱରେ କେଉଁ ମହିଳା ଦୁଇଥର ନୋବେଲ ପୁରସ୍କାର ପାଇଛନ୍ତି? ବିଶ୍ୱରେ ମାଡାମ କ୍ୟୁରି ଦୁଇଥର ନୋବେଲ ପୁରସ୍କାର ପାଇଛନ୍ତି। ମୁସୋଲିନି କେଉଁ ଦେଶର ଶାସକ ଥିଲେ? ମୁସୋଲିନି ଆମର ଇଟାଲୀ ଦେଶର ଶାସକ ଥିଲେ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଓ କମେଣ୍ଟଟିଏ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ଓ ପାଖରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ସର୍ବପ୍ରଥମେ ନୋଟିଫିକେସନ୍ଟି ପାଇପାରିବେ। ଧନ୍ୟବାଦ, ଜୟ ହିନ୍ଦ।